ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆପଣ ଜାଣିଛନ୍ତି କେତେ ଦିନ ହେଲା ଟୋଟାଲ ବର୍ଷା ହେଇନି। ମୁଁ ଏବେ ଯାଉଛି ବିଲକୁ ଯାଉଛି। ଆଜି ସକାଳୁ ତ ବର୍ଷା ହେଇଥିଲା। ଚାଲ ଦେଖିବା ବିଲରେ କେତେ କ'ଣ ପାଣି ହେଇଛି। ଏ ଦେଖନ୍ତୁ, ଏଇ ସାଇଡ଼୍ରେ ବିଲରେ କେତେ ପାଣି ହେଇଛି ଦେଖନ୍ତୁ। ସେ ହେଇଠି ଗୋଟେ ନାଳ କିଆରିଟା, ନାଳ କିଆରି କ'ଣ ଏଠି ଆମର ଅଛି, କେଉଁ ନଳକୂଅ ଅଛି ବି, କେଉଁ ବର୍ଷ ଏଇଟା ଏବେ ମରୁଡ଼ି ହୁଏନି। ଆଉ ଏମାନେ ଦେଖନ୍ତୁ ଟୋଟାଲ କେମିତି ପାଣି ଟୋଟାଲ ହେଇଯାଇଛି। ତାହେଲେ ଆମେ ଦେଖିବା ଆମ ବିଲରେ ପାଣି ହେଇଛି ନା କ'ଣ ଦେଖିବା। ଚାଲନ୍ତୁ ଏବେ ଯିବା। ଏଇ ସାଇଡ଼୍ ବିଲ ଦେଖନ୍ତୁ, ଏଇଠି କେତେ ପାଣି, କେତେ ସାଇଡ଼୍ ବିଲରେ କେତେ ଟୋଟାଲ ପାଣି କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଦେଖନ୍ତୁ, ଖାଲି ଘାସ ଗୁଡ଼ା, ଧାନ ଗଛ କମ୍ ଅଛି, ଖାଲି ଘାସ ଗୁଡ଼ା। ପାଣି ଦେଖନ୍ତୁ ଟୋଟାଲ ନାହିଁ। ମାନେ ଏଇ ବିଲ ମାନେ ଦେଖନ୍ତୁ ପାଣି, ଏ ବିଲ ମାନେ ବହୁତ ପାଣି ଅଛି କିନ୍ତୁ ଦେଖନ୍ତୁ ଏଠି, କିନ୍ତୁ ଆମ ବିଲରେ ପାଣି ନାହିଁ। ଦେଖନ୍ତୁ, ମାନେ ଘାସ ଅଧିକ କିନ୍ତୁ ଧାନ ଗଛ କମ୍, ଟୋଟାଲ ପାଣି ନାହିଁ। ଏଇ ବର୍ଷ ଆମର ବୋଧେ ମରୁଡ଼ି ହେବ ବୋଲି ମୁଁ ଭାବି ଯାଉଛି, କାରଣ ଯଦି ବର୍ଷା ହେବ ମରୁଡ଼ି ହେବନି, ଆଉ ବର୍ଷା ନହେବ ମରୁଡ଼ି ହେଇଯିବ। ଦେଖନ୍ତୁ, କମ୍ ଟିକେ ପାଣି ଅଛି, ଖାଲଟା ଅଛି ବୋଲି ପାଣି ରହିଯାଇଛି। ଇଏ ବି ଖରା ହେଲେ ପାଣି ଶୁଖିଯିବ ଟୋଟାଲ। ଦେଖନ୍ତୁ, ଆମ ଏପଟେ ତ ବର୍ଷା କମ୍ ହୁଏ, କିନ୍ତୁ ବର୍ଷା ଲାଗେ, ବର୍ଷା କମ୍ ହୁଏ। ଏବେ ତ ଝରି ଭଳିଆ ଲାଗୁ, ମାନେ କମ୍ କମ୍ ପକାଉଛି, ତାପରେ କମିଯାଉଛି। ଏଇ ବିଲ ଦେଖନ୍ତୁ, ଏଇ ବିଲ ବି ସେଇଭଳିଆ ସେଇ ପରିସ୍ଥିତି, ମରୁଡ଼ି ଭଳିଆ ଦେଖାଯାଉଛି। ଘାସ ବହୁତ ହେଇଗଲାଣି, ପାଣି ଯେହେତୁ ନାହିଁ ଘାସ ବି ବହୁତ ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ ଦେଖିବା, ଆଉ ଅଲଗା ବିଲ ସବୁ କେମିତି କ'ଣ ଅଛି ଦେଖିବା ଆମ ବିଲ ଛାଡ଼ିକି। ଏଇ ବିଲଟା ଦେଖନ୍ତୁ, ଆମ ବିଲ ପାଖେ ବି ଏଇ ବିଲଟା ଅଛି, କିନ୍ତୁ ପୁରା ତଳେ ଅଛି ଏଇ ବିଲଟା। ଏଇ ବିଲରେ ପାଣି ଅଛି ଦେଖନ୍ତୁ ଏଠି, ଏଇ ବିଲରେ ପାଣି ଦେଖନ୍ତୁ। ଏପଟେ ବି ପାଣି ନାହିଁ, ଏଇ ବିଲରେ ବି ପାଣି ନାହିଁ, କିନ୍ତୁ ଏଇ ବିଲରେ ପାଣି ଅଛି। ଯଦି ଟୋଟାଲି ଫୁଲ୍ ହେଲେ, ଏଇଟା ଯଦି ଫୁଲ୍ ହେବ, ଏଇଟା ଏଇ ବନ୍ଧ ଭାଙ୍ଗିକି, ହୁଡ଼ା ଭାଙ୍ଗିକି କି ସେପଟକୁ ସେଇ ବିଲକୁ ଯିବ, ସେଇ ବିଲରେ ବି ପାଣି ରହିଯିବ। ମୋ ମତେ ବର୍ଷା ଯଦି ଆହୁରି ହେବ ତାହେଲେ ଏଗୁଡ଼ା ଭାଙ୍ଗି ସେଇ ବିଲକୁ ଯିବ ପୁରା। ଦେଖନ୍ତୁ, କିନ୍ତୁ ଏଇ ବିଲ ଦେଖନ୍ତୁ ପୁରା ପାଣି ଫୁଲ୍ ଅଛି। ଏଇ ବିଲରେ ଦେଖନ୍ତୁ, ଏଇ ବିଲ ପୁରା ପୋଖରୀ ଭଳିଆ ପାଣି ହେଇଛି ଦେଖନ୍ତୁ। ଏ କିନ୍ତୁ ଆମ ବିଲ ନୁହଁ, କିନ୍ତୁ ପୋଖରୀ ଭଳିଆ ପାଣି ହେଇଛି ଦେଖନ୍ତୁ। ଆମ ବିଲଟା ହେଉଛି ଏଇଟା। ଏଇ ବିଲ ଦେଖନ୍ତୁ, ମାନେ ପାଣି କମ୍ କମ୍ ହେଇଛି, କିନ୍ତୁ ହେଇଯିବ। ଆମର ଏଇ ବିଲଟା କେବେ ମରୁଡ଼ି ହେବନି, କେଉଁ ବର୍ଷ ହେବନି। କାରଣ କାହିଁକି ନା ଏଇଟା ହେଉଛି ଆମର ଖାଲ କିଆରି ବୋଲି କହନ୍ତି। ଖାଲ କିଆରି ମାନେ ଟୋଟାଲ ଆମର ସେଇଠି ଅଛି ବନ୍ଧଟା, ଆପଣଙ୍କୁ ବି ସେଇ ବନ୍ଧ ବି ଦେଖେଇବି। ଏଇ ପାଣି ସିଆଡ଼େ ଆସୁଛି। ଏ ପାଣି ଟୋଟାଲ ପାଣି ଆମର ଏଠି ସବୁ ବର୍ଷ ପ୍ରାୟ ରୁହେ, କିନ୍ତୁ ଆମର କେବେ ବି ଏଇ ବିଲଟା ଆମର ମରୁଡ଼ି ହୁଏନି। ଏଇଟା ହେଉଛି ଆମ ପାଇଁ, ଏଇ ବିଲଟା ଆମ ପାଇଁ ବହୁତ ଲକି ବିଲ। ମାନେ ସବୁ ବିଲ ଆମର ଦେଖିଲେ ତ ଆପଣଙ୍କୁ ଦେଖିଲି ସେଇ ବିଲ ଗୁଡ଼ା, କିନ୍ତୁ ପାଣି ହୁଏନି। କିନ୍ତୁ ଏଇ ବିଲ ଆମର ଟୋଟାଲ ପାଣି ରହେ, ସବୁ ବର୍ଷ ରହେ, ସବୁ ବର୍ଷ ରହେ। କିନ୍ତୁ ଆମ ପାଇଁ ଏଇ ବିଲଟା ପୁରା ଲକି। ଦେଖନ୍ତୁ, ପୁରା ଲକି ପାଣି ପୁରା ଦେଖନ୍ତୁ, ପୁରା ବଢ଼ିଆ ହେଇଛି ପାଣି। ଦେଖ ତ ଭଲ ସବୁଆଡ଼େ ସମାନ ସମାନ ଅଛି, କିନ୍ତୁ ଧାନ ଗଛଟା ବେଶୀ ଛୋଟ ଛୋଟ ହେଇଛି, କିନ୍ତୁ ସମାନ ସମାନ ଅଛି। ଦେଖନ୍ତୁ ବିଲଟା, ଏଇ ବିଲ ଦେଖନ୍ତୁ ପୁରା ଏଠି ଏଇ ବିଲଟା ଟୋଟାଲ ପୁରା ପୋଖରୀ ଭଳିଆ ପାଣି ହେଇଛି। ଦେଖନ୍ତୁ, ପୁରା ପୋଖରୀ ଭଳିଆ ପାଣି, ପାଣି ଭିତରେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏଇ ବିଲରେ ବି ବହୁତ ପାଣି ହେଇଛି। ଦେଖନ୍ତୁ, ମାନେ ଏ ପଙ୍କ ବିଲଟା, ମାନେ ଭିତରକୁ ଭିତରକୁ ଏତେ ଗଲା ଆସିକି ପୁରା ଗୋଡ଼ଟା ପଶି ଯାଉଛି ଆଉ ପାଣି ଭିତରେ ଭିତରେ ଯାଉଛି। କାରଣ ସେପଟେ ଦେଖନ୍ତୁ ପୁରା ସେପଟେ ପୁରା ମାନେ ଘାସ ଟୋଟାଲ ହେଇଛି, ଘାସ ପୁରା ଭୟ ଲାଗିଲା ସାପ ସୁପା ଥିବେ, ସେଥିଲାଗି ମୁଁ ଏଇ ବିଲ ଭିତରେ ପଶିକି ଯାଉଛି। ଏଇ ବିଲ ବି ଦେଖନ୍ତୁ, ଏଇ ବିଲ ଟୋଟାଲ ପାଣି ହେଇଯାଇଛି ଦେଖନ୍ତୁ। ଏଇ ବିଲ ଦେଖନ୍ତୁ ପାଣି ବି ହେଇନି, କିନ୍ତୁ ଏଇ ବର୍ଷ ମରୁଡ଼ି ହେବାର ସମ୍ଭାବନା ଅଛି। ଯଦି ବା ବର୍ଷା ହେଇଗଲା ମରୁଡ଼ି ହେବନି, ଆଉ ଯଦି ମରୁଡ଼ି ହେଇଗଲା ଏଇ ବର୍ଷ ତ ବହୁତ ଚଳିବାଟା ବହୁତ ମୁସ୍କିଲ ହେଇଯିବ। କିନ୍ତୁ ମୁଁ ଠାକୁରଙ୍କ ଏତିକି ପ୍ରାର୍ଥନା କରୁଛି ବର୍ଷା ଟିକେ ହେଇଯାଉ। ପହଞ୍ଚିଗଲୁ ଫାଇନାଲ୍, ଆମେ ବନ୍ଧ ପହଞ୍ଚିଗଲୁଣୁ। ଦେଖନ୍ତୁ କେତେ ପାଣି ହେଇଛି। ଯେତେବେଳେ ଏଇ ପାଣି ଟୋଟାଲ୍ କ'ଣ ଏଇ ପର୍ଯ୍ୟନ୍ତ ପାଣି, ଏଇ ପାଣିଟା ପୁରା ଟୋଟାଲ୍ ଫୁଲ୍ ହେଇଯିବ। ଆମର ପାହାଚ ଅଛି, ଟୋଟାଲ୍ ପାଣି ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ସେପଟେ ଗୋଟେ ଅଛି ଆମର ରାସ୍ତା ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେପଟେ ଗଲା ପରେ ପାଣି ହେଇଗଲା ପରେ ସେ ବିଲ ଆର ବିଲକୁ ସବୁ ଯିବ। ଗଲା ପରେ ସେ ପାଖାପାଖି ଯେଉଁ ଆମର ବନ୍ଧ ପାଖ ବିଲ ଗୁଡ଼ା ଟୋଟାଲ୍ ପାଣି ଫୁଲ୍ ହେଇଯିବ। ହେଲା ପରେ ଆଉ ଧାନ ଗଛ ମରିବାର ସମ୍ଭାବନା ନାହିଁ। ଦେଖନ୍ତୁ, ଆମର ଏତିକି ପାଣି ହେଇଛି ମାତ୍ର। ଦେଖନ୍ତୁ ଆମ ବନ୍ଧ ଦେଖନ୍ତୁ, ଏଇଠି ଦେଖନ୍ତୁ ପାଣି ହେଇଛି ଟୋଟାଲ୍ ଫୁଲ୍। ଏଇ ପର୍ଯ୍ୟନ୍ତ ପୁରା ମାଡ଼ି ଆସିଛି ପାଣିଟା ପୁରା ଏଇ ପର୍ଯ୍ୟନ୍ତ। ଆମର ଦେଖନ୍ତୁ ପାହାଚ ଏଇଠି, ପାହାଚ ଏଇ ପର୍ଯ୍ୟନ୍ତ ପାହାଚ ଦେଖନ୍ତୁ ଏଇଠି 15 16ଟା ନା 17ଟା କେତେଟା ପାହାଚ, କିନ୍ତୁ ପାହାଚ ବୁଡ଼ିଯାଇଛି। ଆଉ ଅଛି ପାହାଚ କେତେଟା? 1 2 3 4 5 6 7 8ଟା ପାହାଚ ଅଛି। ଏ ପାହାଚ ବୁଡ଼ି ଟୋଟାଲ୍ ବୁଡ଼ିଗଲେ ସେ ପାଣି ଟୋଟାଲ୍ ଫୁଲ୍ ହେଇଛି। ହେଲା ପରେ ସେଇପଟେ ଆମର ଗୋଟେ ରାସ୍ତା ଅଛି, ଆପଣ ସେପଟେ ଗଲା ପରେ ଦେଖେଇବି, ପାଣି ସେପଟେ ବାହାରିକି ବା ବିଲକୁ ଯିବ। ଚାଲନ୍ତୁ ଆମେ ଏବେ ସେପଟକୁ ଯିବା। ବନ୍ଧ ଯେତେବେଳେ ଟୋଟାଲ୍ ଫୁଲ୍ ହେଇଯିବ ଆମର, ଦେଖନ୍ତୁ ଏଇଠି ଆମର ଗୋଟେ ନଳ ଏଇଠି ବହିଛି।
ଦେଖନ୍ତୁ, ଏପଟେ ଟୋଟାଲ୍ ଫୁଲ୍ ହେଇକି, ମାନେ ଏଗୁଡ଼ା ସବୁ ଫୁଲ୍ ହେଇକି ଟୋଟାଲ୍ ସେଇ ବିଲକୁ ଯିବ। ଆମର ଏଠି ପିଲାମାନେ ଠିଆ ହେଇଛନ୍ତି, ଦେଖନ୍ତୁ।
ଖାଇଥିଲୁ କି? ଇଏ ଟିକେ ଭଲ ଅଛି।
ଏଇଠି ଆମର ବହୁତ ବଢ଼ିଆ ଭାଇ, ବଢ଼ିଆ ପିଲା ଇଏ, ବହୁତ ବହୁତ ମାନେ ଯାହା କୁହେ ସେ ସବୁ ଭଲ କରେ।
ବଢିଆ ପିଲା, ବଢିଆ ପିଲା ଭଳିଆ ଦେଖ। ଆଚ୍ଛା, ହଁ, ନାଇଁ, ଦେଖୁଥିଲି, ଦେଖିଲେ ଚିହ୍ନା ହେଇଯିବେ।
ଏଇ ପିଲାଟା ଭଲ ଦେଖନ୍ତୁ, ତା ମୁହଁଟା ଦେଖିବେ, ଭଲ ଦେଖନ୍ତୁ। ଆଉ ଏଇ ପିଲାଟା ଆମର ମୋର ପୁତୁରା ହବ।
ସୁଧର
ଆଉ ବହୁତ ବହୁତ ଭଲ ପିଲା, ଭଲ ପାଠ ପଢ଼େ।
ନମସ୍କାର, ଏଇଠି କଲି।
ଖାଲି ଭିଡ଼ିଓ ଦେଖିବା ଆମେ ଜାଣିଛୁ।
ଆଉ ଏବେ କ'ଣ କରୁଛ ଏଠିରେ?
ବଇଚେ
ବଇଛୁ ଆଉ
ବଇଛୁ ଆଉ
ମାଛ
ବଇଛି କ'ଣ କରୁଛ ଏଠି ଏବେ?
ମାଛ ମାରି।
ବସିକି ଦେଖୁଛୁ କିଏ କୁଆଡ଼େ ଆସୁଛନ୍ତି।
ଆଚ୍ଛା, ଆଉ ବରା ତ ହେଲାଣି, ଚାଲୁନ ଖାଇବ।
କି କୁଡ଼ା ବରା ଖାଇସାରିଲୁଣି।
ବରଂ ଖାଇକି ଆଇଲୁଣି।
ପଇସା ଦଉନୁ।
ପଇସା ଦେଇଥିଲି ବା ତୋତେ। ଆରେ ପଇସା ଦେଇଥିଲି ତୁ କଣ? ଆରେ ପଇସା ଦେଇଥିଲି, କ'ଣ ପଇସା ମାଗୁଛୁ ମୋତେ? ଦେଖନ୍ତୁ, ଆମ ଗାଁରେ ପିଲାରା ବହୁତ ବଢ଼ିଆ ପିଲାରା, କଥା ମାନନ୍ତି ସବୁ।
ପଇସା ନାହିଁ ଆମ ପାଖକୁ ବୋଲି ପଇସା ମାଗିଲୁ। ହଁ।
ଯାହା କହିଲେ ବି ସେୟା ମାନନ୍ତି। ତା ଅର୍ଥ ନୁହଁ ଯେ ଆମେ ତାକୁ ଖରାପ କଲେ ସେ ଖରାପ ମାନେ, ସେୟା ନୁହଁ। ଭଲ କଥା କହିଲେ ଭଲ କଥା ମାନେ ବହୁତ ମାନନ୍ତି।
ହଁ,
ଏବେ ଯଦି କହିବ ଯା ଟିକେ ଏଇଟା ଆଣିବୁ, ସେଇଟା ଆଣିବୁ, ସବୁ ମାନେ ସବୁ ମାନନ୍ତି।
ସକାଳେ ଯଦି ଆଇଁଷ ଖାଇଦେବୁ, ଆମେ ଖାଇଦେବୁ।
ଆଜି କ'ଣ ଖାଇଛୁ?
ଆଜି ମୁଁ କୁକୁଡ଼ା ମାଂସ ଖାଇଛି।
ହଁ,
ପର ପାପିଆଟା।
ଆଉ ତୁ କ'ଣ ଖାଇଛୁ?
ହଁ, ଭାତ ଡାଲି ତରକାରୀ।
ଭାତ ଡାଲି ତରକାରୀ।
ହଁ,
ଆଉ ତମେ କ'ଣ ଖାଇଛ?
ଆଳୁ ପୋଡ଼ା
ଆଳୁ ପୋଡ଼ା।
ଇଏ ଆଳୁ ପୋଡ଼ା ଖାଇଛୁ।
ଆର ତରକାରୀ ଖାଇକି ଯାଇଥିଲି ମାମୁଁ ଘରକୁ।
ତାହେଲେ ସେ ଖାଇକି ଯାଇଥିଲା ମାମୁଁଘରୁ, କିନ୍ତୁ ମାମୁଁଘଠି ସେ ଖାଇନି, ଆଉ ସେ ଘରେ ଖାଇକି ଆସିକି ଏଇଠି।
ମାମୁଁ ମାମୁଁ ଆଳୁ ୟାକ ପୋଡ଼ା।
ଆଜି ବି ବୁଲାବୁଲି ବହୁତ ବଢ଼ିଆ ହେଲା। ଆଜି ଆପଣଙ୍କୁ ବି ବିଲ ଦେଖେଇଲି, କେମିତି କ'ଣ ପାଣି ହେଇଛି ତାକୁ ବି ଦେଖେଇଲି। ଆଉ ବାଟରେ ଆସିଲା ସମୟରେ ପିଲାଙ୍କୁ ବି ଦେଖିଲି, ଦେଖନ୍ତୁ ଏଠି ବସିଛନ୍ତି। ଆଉ ତାଙ୍କ ସାଙ୍ଗେ ଆଜି ହସ ଖୁସି କରିକି ବହୁତ ମଜା ଲାଗିଲା। ଯଦି ମୋ ବ୍ଲଗ୍ସ ଭଲ ଲାଗିଥାଏ,
ଲାଇକ୍ କରିବେ,
ସେୟାର କରିବେ।
ସବସ୍କ୍ରାଇବ କରିଦେବେ।